ବଲ୍ଲିଉଡ଼ରେ କ'ଣ, ବଲ୍ଲିଉଡ଼ରେ ବି ରାଜ କରିବ ବାବୁସାନ ମହାନ୍ତି। ମୁଁ ତ ଆଉ କ'ଣ କହିବି, ଭାଇ ତ ଆମର ବଲ୍ଲିଉଡ଼ରେ ରାଜ କରିବା ପରେ ଓଡ଼ିଆ ଟୋକା ପୁଣି ବଲ୍ଲିଉଡ଼ରେ ରାଜ କରିବାକୁ ବହୁତ ଖୁସି ଲାଗୁଛି। ଆଜି ଅନ୍ତର୍ଯାମୀ ଭାଇଙ୍କର ଏଇଟା ଟ୍ରେଲର ଦେଖିଲେ, ମାନେ ପୋଷ୍ଟର ଆଜି ରିଲିଜ୍ ହେଉଛି ଭାଇଙ୍କର, ଆସୁଛି 7ଟା ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ମାନେ ଅନ୍ତର୍ଯାମୀ ପୁରା ଏଇଟା ଦେଖିଲେ ଟ୍ରେଲର, ଆଗକୁ ଦେଖିବେ ପୁରା ସିନେମା ବାଗି। ବଲ୍ଲିଉଡ଼ରେ କ'ଣ, ବଲ୍ଲିଉଡ଼ରେ ବି ରାଜ କରିବ ବାବୁସାନ ମହାନ୍ତି।
ଆଜି କୋଉଥିରେ ଆସିଛନ୍ତି?
ଆଜି ମୁଁ ବସ୍ରେ ପଳେଇ ଯାଇଛି।
ସାଇକେଲ ଆଣିନାହାନ୍ତି?
ଆଜି ଆଣି ହେଲାନି, ପ୍ରିମିୟରକୁ ହବ।
କେତେବେଳୁ ଆସିଲେଣି?
ମୁଁ ସକାଳୁ ହେଲି।
ଆଉ କ'ଣ ଦିନ ସାରା କୋଉଠି କ'ଣ ଥିଲେ?
ଦିନ ଯାକ ଏଇଠି ଥିଲି।
ମାନେ ଖାଲି ଟ୍ରେନ୍ ବସିଛନ୍ତି ଭାଇ ତମର?
ଅପେକ୍ଷା କରାହେଇଛି ଭାଇଙ୍କ ସ୍ୱାଗତ କରିବା ପାଇଁ ଏଠି।
ସ୍ୱାଗତ କରି ଭାଇ ତ ଆସିବେ ସନ୍ଧ୍ୟା 7:30ରେ। ସକାଳୁ କ'ଣ ପାଇଁ ଆସିଥିଲେ?
ଅପେକ୍ଷା ରାତି 9ଟା 10ଟା ଯାଏଁ ଅପେକ୍ଷା କରାଯିବ।
ଆଉ କ'ଣ କହିବେ ଭାଇ, ଫିଲ୍ମ ନେଇ କ'ଣ କହିବେ ଆଉ?
ମୁଁ ତ ଆଉ କ'ଣ କହିବି, ଭାଇ ତ ଆମର ବଲ୍ଲିଉଡ଼ରେ ରାଜ କରିବା ପରେ ଓଡ଼ିଆ ଟୋକା ପୁଣି ବଲ୍ଲିଉଡ଼ରେ ରାଜ କରିବାକୁ ବହୁତ ଖୁସି ଲାଗୁଛି।
ये मूवी अंतर्यामी, ये पान इंडिया मूवी है। It will release in all the languages and I am very excited to work with this. बाकी तो आप खुद ही देख लेना, थोड़े टाइम में ट्रेलर भी आ जाएगा।
ଓଡ଼ିଆ आर्टिस्ट के साथ काम करने में कैसा लगा?
बहुत बहुत, I am very excited to work with him.
Babushan को आप कैसा देखते हैं, किस तरह का?
Superstar, very very big star in this area.
आपका क्या कैरेक्टर है इस मूवी में?
I am college going girl जिसको हीरो से प्यार है, लेकिन धीरे धीरे मुझे इनसे प्यार हो जाएगा। तो it's kind of cute cute character I am having.
Odia के जो उड़ीसा से काम करने में कुछ प्रॉब्लम नहीं हुआ?
और सॉरी?
कुछ प्रॉब्लम नहीं हुआ उड़ीसा में उड़िया आर्टिस्ट के साथ काम करने के लिए?
नहीं, कुछ भी नहीं। It was very good, it was good.
ସମସ୍ତେ ଭଲ ତ? ଗୋଟେ ନୂଆ ଚେଷ୍ଟା, ଗୋଟେ ନୂଆ ଆରମ୍ଭ। ଏଇଟା ଗୋଟେ ଡେବ୍ୟୁ ବୋଲି ଭାବ। ତେଲୁଗୁ ଫିଲ୍ମରେ ପଶୁଛି। ଭୁଲ ଭାଲ ହେଲେ କ୍ଷମା କରିଦେବ, କିନ୍ତୁ ଯିବ ଦେଖିବା ପାଇଁ ନିଶ୍ଚୟ। ମୁଁ ଧନ୍ୟବାଦ ଜଣେଇବି ଏଣ୍ଟାୟାର ଅନ୍ତର୍ୟାମୀ ଟିମ୍କୁ, ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଏଇ ସୁଯୋଗ ଦେଇଥିବା ପାଇଁ। It's like a new debut for me, କାହିଁକିନା ମୁଁ ଜାଣିନି, ତେଲୁଗୁ ଭାଷା ଜାଣିନି, ସେଠିକାର କ'ଣ କଲଚର ଜାଣିନି, ସେଠିକା ଫିଲ୍ମ ମେକିଂ ଜାଣିନି। ଗୋଟେ ନୂଆ ଜାଗାକୁ ଯିବି, ଗୋଟେ ନୂଆ କାମ ଆରମ୍ଭ କରିବି। ତ ଆପଣମାନଙ୍କ ଆଶୀର୍ବାଦ ମୋତେ ଦରକାର। ସେଇଟା ଅଛି ତ? Thank you so much. ଆଉ ଏଇଠି ଅଛନ୍ତି ପିଙ୍କିଶ ଭାଇ ଅଛନ୍ତି, ଆଉ ମୋ ଡିରେକ୍ଟର ଅଛନ୍ତି ଦେବୀ ଭାଇ। ସେମାନେ ଗୋଟେ ନୂଆ ବାଟ ଖୋଲିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯେଉଁଟା ନୂଆ ଦିଗ ଦେଖେଇଲା ଆମକୁ ଯେ ଆମେ ଏଇଠି ବାନ୍ଧି ହେଇକି ରହିବାନି, ଆମେ ବର୍ତ୍ତମାନ ଇଣ୍ଡିଆନ୍ ଫିଲ୍ମ କରିବା, ଆମେ ବି ସେଠି ପହଞ୍ଚି ପାରିବା। ଆମ।